ସୁନସାନ ରାସ୍ତାରେ ଅସହ୍ୟ ଗୁଳୁଗୁଳି ଏବଂ 45 ଡିଗ୍ରୀ ପାଖାପାଖି ଖରା। ବେସରକାରୀ ବ୍ୟବସ୍ଥା ଭିତରେ ସରକାରୀ ସ୍ତରରେ 42ରୁ 43। ଦର୍ଶକ ବନ୍ଧୁ, ଇଏ ହେଉଛି ତାଳଚେର ଅଞ୍ଚଳ, ଖଣି ଖାଦାନ ଅଞ୍ଚଳ। ଯେହେତୁ ଖଣି ଖାଦାନ ଅଞ୍ଚଳ, ଏଠି 42 ଡିଗ୍ରୀ ଖରା ହେଲେ ମଧ୍ୟ ଖଣି ଉତ୍ତାପ ଯୋଗୁଁ ଏଠି 45ରୁ 48 ଡିଗ୍ରୀ ଭଳିଆ ତାତି ଅନୁଭବ ହୁଏ ଏବଂ ଠିକ ସମୟ 11ଟା ବାଜିଲା ବେଳେ ରାସ୍ତା ପୁରା ସୁନସାନ ହେଇପଡ଼େ। ତେବେ ଆସନ୍ତୁ, ଆମ ସହ ଯୋଡ଼ି ହେଇଛନ୍ତି ଜଣେ ସମାଜସେବୀ, ଆଲୋଚନା କରିବା କେମିତି ରହୁଛି ଆଉ କାହିଁକି ରହୁଛି ଏ ଗରମ ତାଳଚେର ଅଞ୍ଚଳରେ।
ତାଳଚେର ଅଧିକା ଗରମ ହେବାର କାରଣ ହେଉଛି କୋଇଲା ଖଣି। କୋଇଲା ଖଣି କଂକ୍ରିଟ ସଂଖ୍ୟା ବଢ଼ିଗଲାଣି, ତା ସହିତ ଥର୍ମାଲ ଇଣ୍ଡଷ୍ଟ୍ରି ବହୁତ ଅଛି, ଏଣୁ ଟେମ୍ପରେଚର ବଢ଼ି ଚାଲିଛି। ଦ୍ୱିତୀୟତଃ, ଯେଉଁ ପରିମାଣର କୋଇଲା ଖନନ ପାଇଁ ଯେଉଁ ପରିମାଣର ଗଛ କଟାଯାଉଛି, ଯେଉଁ ପ୍ରକାର ନ୍ୟାଚୁରାଲ ଫରେଷ୍ଟକୁ ନିଆଯାଉଛି, ସେତିକି ପରିମାଣର ଗଛ ଆଦୌ ନାହିଁ ତାଳଚେର ଅଞ୍ଚଳରେ। ଏଣୁ ଇଏ ହେଉଛି ଗୋଟିଏ ବଡ଼ କାରଣ। ଏଣୁ ଗଛ ଲଗେଇବା, ତାଳଚେରକୁ ଯୋଉଠି ଜାଗା ଅଛି ତାକୁ ଗଛ ଲଗେଇବା, ତାକୁ ରିକ୍ଲାମେସନ କରିକିରି ବସତି ସ୍ଥାପନ କରିବା। ଏଣୁ ଇଏ ଏକ ବଡ଼ ସମସ୍ୟା। ଏଇ ଯୋଉ ତାଳଚେର ବହୁତ ଦିନ ସମସ୍ୟା, ଏ ଟେମ୍ପରେଚର ବଢି ଚାଲିଛି, ବଢି ଚାଲିଛି, ଆମର କଥା ଚାଲିଛି, କିନ୍ତୁ ଆକୁ ଗୋଟେ ରିଭାଇଭ କରିବା ପାଇଁ ଏବେଠୁ ଗୋଟେ ପ୍ରସ୍ତୁତ ହେବାକୁ ପଡ଼ିବ। ଆମର ଇଣ୍ଡିଆନ ମେଟ୍ରୋଲୋଜିକାଲ ଯୋଉ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମକୁ କହିବାକୁ ପଡ଼ିବ, ଗୁହାରି କରିବାକୁ ପଡ଼ିବ ଯେ ଆନାଲିଟିକାଲ ଗୋଟେ ଆସେସମେଣ୍ଟ କରାଯାଉ ଯେ ତାଳଚେର ଟେମ୍ପରେଚର କାହିଁକି ବଢି ଚାଲିଛି। ଏଥିସହିତ ତାଳଚେରର ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ କରିବାର ଦରକାର ପଡୁଛି। କାହିଁକି ନା ଯୋଉ ପ୍ରକାର ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ହେବା ଦରକାର, ଯୋଉ ପ୍ରକାର ଏନଭାରମେଣ୍ଟ ଆସେସମେଣ୍ଟ ହେବା ଦରକାର, ଯୋଉ ପ୍ରକାର ଏୟାର ପଲ୍ୟୁସନ ହଉଛି, ଏଣୁ ବିଭିନ୍ନ ସମସ୍ୟା ଯୋଗୁଁ ଡଷ୍ଟ ପାର୍ଟିକଲ ବଢି ଚାଲିଛି। ଏଣୁ ତାଳଚେରର ବହୁତ ପ୍ରକାର କଜ ଅଛି। ସେ କଜକୁ ସମାଧାନ କରିବା ପାଇଁ ଗୋଟେ ବର୍ଷ 2 ବର୍ଷ ଆଗରୁ ଗୋଟେ ପ୍ରସ୍ତୁତି ହେବା ଦରକାର, ଆକ୍ସନ ପ୍ଲାନ୍ ହେବା ଦରକାର। ଓଡ଼ିଶା ସରକାର, ଭାରତ ସରକାର ଏଇଟା ଚିନ୍ତା କରିବା ଦରକାର ଯେ ତାଳଚେରରେ ଲୋକମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଛି, ଏଣୁ ଏମାନେ ବଞ୍ଚିବେ କେମିତି, ସଷ୍ଟେନେବଲ ଡେଭଲପମେଣ୍ଟ ହବ କେମିତି? ତାଳଚେର ଯୋଉ ମରୁଭୂମି ହବା ଭଳିଆ ଦେଖାଯାଉଛି, ତାକୁ ଏଠି ଜନବସତି ବଞ୍ଚିବ କେମିତି, ଜୀବଜଗତ ବଞ୍ଚିବ କେମିତି, ବନ୍ୟ ଜୀବଜନ୍ତୁ ବଞ୍ଚିବେ କେମିତି? ଏଣୁ ଜୀବ ଜଗତ ଏଠି କହିବାକୁ ଗଲେ ବିପଦରେ ବର୍ତ୍ତମାନ। ଏଣୁ ଏହାର ଗୋଟେ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ହବାର ଆବଶ୍ୟକତା ଅଛି।
ଖରାର ପ୍ରଭାବ ଦିନକୁ ଦିନ ବଢୁଛି। ସବୁ ଋତୁ ଅଛି, ଗ୍ରୀଷ୍ମ ଋତୁ ବି ମଧ୍ୟ ଅଛି। ତାକୁ ଆମେ ସହିବାର ଶକ୍ତି ମଧ୍ୟ ସୀମିତ ଅଛି। ଗୋଟେ ମଣିଷ ଦେହରେ କେତେ ପରିମାଣରେ ଟେମ୍ପରେଚର ହେଲେ ତାକୁ ସହିବ, ତାର ମଧ୍ୟ ଗୋଟେ ଗାଇଡଲାଇନ ଅଛି। ଦେଖନ୍ତୁ, ତାଳଚେର ଏକ ଶିଳ୍ପ ପ୍ରଭୂତ ଅଞ୍ଚଳ। ପ୍ରତିବର୍ଷ ତାପମାତ୍ରା ବୃଦ୍ଧି ପାଇବା ଲାଗିଛି। ଏଇ ଯୋଉ ତାପମାତ୍ରା ବୃଦ୍ଧି ପାଉଛି, କୋଉଥିପାଇଁ ପାଉଛି, ତାର ମଧ୍ୟ ଆମେ ଅନୁଧ୍ୟାନ କରିବାର ଅଛି। ଆପଣ ଦେଖନ୍ତୁ, ଯେତେ ଆମର କୋଇଲା ଖଣି ଅଛି, ଖୋଲା କୋଇଲା ଖଣି ଅଛି, ଖୋଲା କୋଇଲା ଖଣିରେ ପ୍ରଚୁର ମାତ୍ରାରେ ଗଛ ନାହିଁ। ଆଉ ଯୋଉଠି କୋଇଲା ଗଦା ସବୁ ଲଗା ହଉଛି, ସେ କୋଇଲା ଗଦା ମଧ୍ୟ ସୂର୍ଯ୍ୟ କିରଣରେ ମଧ୍ୟ ମନକୁ ଜଳୁଛି। ତା ପ୍ରଭାବରେ ମଧ୍ୟ ହିଟ୍ ମାତ୍ରାଟା ବଢୁଛି। କୋଇଲା ଖଣି ଅଞ୍ଚଳରେ ଯେତିକି ମାତ୍ରାରେ ତାପମାତ୍ରା ରହିଛି, ସହରରେ ବି ସେମ୍ ପରିମାଣରେ ରହୁଛି, ତାଠୁ କିଛି ମାତ୍ରାରେ କମ ରହୁଛି। କିନ୍ତୁ ଯୋଉ ପରିମାଣରେ ଖଣି ଅଞ୍ଚଳରେ ଗଛ ବୃକ୍ଷ ଲଗେଇବା କଥା, ପରିବେଶକୁ ମାନିବା କଥା, ସେପରି ଭାବରେ ହଉନାହିଁ। ଏବଂ ତା ସହିତ ଯୋଉମାନେ ବି ୱାର୍କର ଆମର କାମ କରୁଛନ୍ତି, ତାକୁ ମଧ୍ୟ ଆମେ କହୁଛୁ ଯେ ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଯେତିକି ସମୟ ଆପଣଙ୍କର ଖରାରେ କାମ ଅଛି ଶ୍ରମିକ ଭାଇମାନେ, ସେତିକି କରନ୍ତୁ। ଯଦି କରୁଛନ୍ତି, ମୁଣ୍ଡରେ ଟୋପି ବ୍ୟବହାର କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ ଏବଂ ଖରାକୁ ବଞ୍ଚିବା ପାଇଁ ଆପଣ ଯେତିକି ମାତ୍ରାରେ ହବ ପାଣି ସଫିସିଏଣ୍ଟ ପିଅନ୍ତୁ, ଲେମ୍ବୁ ପାଣି ରଖନ୍ତୁ ଏବଂ ଛତା ରଖନ୍ତୁ। ଏବଂ ତତ୍ସହିତ ଆମେ ଦେଖିବେ, ତାଳଚେର ଅଞ୍ଚଳରେ ଗୋଟିଏ ଅଛି ଆମର ରାଣୀ ପାର୍କ, ସେଠି ବୃକ୍ଷରୋପଣ ପର୍ଯ୍ୟାପ୍ତ ପରିମାଣରେ ହବାର ଆବଶ୍ୟକ ଅଛି, ଯୋଉଟା ଦ୍ୱାରା କି ସହରକୁ ଉତ୍ତାପଟା କମିଯିବ।